କିଛି ଦିନର ବ୍ୟବଧାନ ପରେ ପୁଣିଥରେ ୟୁକ୍ରେନ ବିରୋଧରେ ନିଜର ହମଲାକୁ ଜୋରଦାର କରିଛି ରୁଷ। ଗୁରୁବାର ରୁଷର ଘନାଘନ ମିସାଇଲ ମାଡ଼ ଓ ଡ୍ରୋନ୍ ହମଲାରେ ୟୁକ୍ରେନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରୁଷ ହମଲାରେ 11 ଜଣ ସାଧାରଣ ଲୋକ ପ୍ରାଣ ହରାଇଥିବା ବେଳେ 12ରୁ ଅଧିକ ଘର ଓ ବିଜୁଳି ଭିତ୍ତିଭୂମି ଧ୍ୱଂସ ହୋଇଯାଇଛି। ରୁଷର ମିସାଇଲ ମାଡ଼ ଯୋଗୁଁ ଲୋକମାନେ ରାଜଧାନୀ କିଭ୍ରେ ଥିବା ମେଟ୍ରୋ ଷ୍ଟେସନ ଭିତରେ ଆତ୍ମଗୋପନ କରିବାକୁ ବାଧ୍ୟ ହୋଇଥିଲେ। ରୁଷ ହମଲା କରିବାକୁ ଯାଉଥିବାରୁ ୟୁକ୍ରେନ ପ୍ରଶାସନ ଏୟାର ରେଡ୍ ସାଇରନ୍ ଦ୍ୱାରା ଲୋକଙ୍କୁ ସତର୍କ କରାଇଥିଲେ। ଏହାପରେ ଲୋକମାନେ ପ୍ରାଣ ବିକଳରେ ମେଟ୍ରୋ ଷ୍ଟେସନ ଭିତରେ ଲୁଚି ଯାଇଥିଲେ। ମିସାଇଲ ମାଡ଼ରେ ୟୁକ୍ରେନର ବିଜୁଳି ଭିତ୍ତିଭୂମି ପୁଣି ନଷ୍ଟ ହୋଇଯାଇଛି। ଅକ୍ଟୋବର ମାସରେ ରୁଷ ସମାନ ଢଙ୍ଗରେ ୟୁକ୍ରେନର ଜାତୀୟ ବିଜୁଳି ଗ୍ରିଡକୁ ଧ୍ୱଂସ କରିଦେଇଥିଲା। ଫଳରେ କିଭ୍ ସମେତ ଏକାଧିକ ସହରରେ ବିଜୁଳି ସଙ୍କଟ ଦେଖାଦେଇଥିଲା। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ଆମକୁ ଭୟଭୀତ କରିବା ପାଇଁ ଗୋଟିଏ ଆତଙ୍କବାଦୀ ଦେଶ ଆମ ଉପରେ ମିସାଇଲ ମାଡ଼ କରି ନିକଟରେ ପରାସ୍ତ ହୋଇଛି। ଆଗକୁ ଠିକ୍ ଏପରି ଢଙ୍ଗରେ ପୂରା ରୁଷ ପରାସ୍ତ ହେବ। ୟୁକ୍ରେନର ଟପ୍ ମିଲିଟାରୀ କମାଣ୍ଡର ଭାଲେରିଆ ଜାଲୁଝନିୟ ଏୟାର ଡିଫେନ୍ସ 55ଟି ମିସାଇଲରୁ 47ଟି ଧ୍ୱଂସ କରିଦେଇଛି। ଏହା ମଧ୍ୟରେ KH-47 କିଞ୍ଜାଲ ହାଇପରସୋନିକ୍ ମିସାଇଲ ମଧ୍ୟ ରହିଥିଲା। ଦୁଇଟି ମିସାଇଲ କିଭ୍ ଉପରେ ମାଡ଼ କରାଯାଇଥିଲା। ଏଠାରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। 11ଟି ରିଜିନରେ ଗୁରୁବାର ମୋଟ 11 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ବିଜୁଳି ଉତ୍ପାଦନ କେନ୍ଦ୍ରର କର୍ମଚାରୀ ରହିଛନ୍ତି। ରୁଷ ବୁଧବାର ରାତିରେ ଉଡ଼ାଉଥିବା 24ଟି ଯାକ ଡ୍ରୋନକୁ ୟୁକ୍ରେନ ସେନା ଖସାଇ ଦେଇଛନ୍ତି। ଏହା ମଧ୍ୟରୁ 15ଟି ଡ୍ରୋନ୍ କିଭ୍ର ଆଖପାଖ ଅଞ୍ଚଳରେ ପଡ଼ିଥିଲା। ଡ୍ରୋନ୍ ହାମଲାରେ କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବା ସେନା ପକ୍ଷରୁ କୁହାଯାଇଛି। Bureau report, Satyam TV.